ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ୟୁଟିଫୁଲ୍ ଭିଡ଼ିଓରେ। ତ ସାଙ୍ଗମାନେ, ଏବେ ତ ଶୀତ ଦିନ ଯେହେତୁ ଚାଲିଛି, ବହୁତ ଥଣ୍ଡା ପଡ଼ୁଛି। ତ ଆପଣଙ୍କ ଆଡ଼େ କେମିତି କ'ଣ ଥଣ୍ଡା ପଡ଼ୁଛି, ମୋତେ କମେଣ୍ଟରେ ନିହାତି ଭାବରେ ମତାମତ ଲେଖିକି ଜଣାଇବେ। ଆଉ ଯେହେତୁ ମୁଁ ଆମ ବାରିପଟ ସାଇଡ଼୍ରେ ଦେଖନ୍ତୁ ଏଇଠି ଭିଡ଼ିଓ କରୁଛି ଠିଆ ହେଇକି, ଆଉ ବହୁତ ଜୋର କୁହୁଡ଼ି ହେଉଛି ଏଇଠି। ଦେଖନ୍ତୁ, ବିଲପଟ ସାଇଡ଼୍ଟା ଆମ ଘର ଆସି ବହୁତ ଜୋର ପବନ ବି, ଥଣ୍ଡା ପବନ ଦେଉଛି। ଆଉ 11ଟା ବାଜିଲାଣି, କିନ୍ତୁ କୁହୁଡ଼ି ଟିକେ ବି ମାନେ ଛାଡ଼ିନି। ଆଉ ଦେଖନ୍ତୁ, ଟିକେ ଦୂରରେ ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖାଉଛି, ଆମର ଏଠି ମଇଁଷି ସବୁ ଚରୁଛନ୍ତି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ମୁଁ କିଛି ଶାଗ ଗଛ ସବୁ ପକେଇଥିଲି, ଛୋଟ ଛୋଟ ଗଛ ସବୁ ହେଇ ଆସିଲାଣି। କୋଶଳା ଶାଗ ଯେହେତୁ ଖାଇବାକୁ ଆମର ଭଲ ପାଆନ୍ତି ଘରେ ସମସ୍ତେ। ଆଉ ତ ଆଜି ଭିଡ଼ିଓଟି ଆପଣମାନେ ତ ଥମ୍ବନେଲ୍ ଦେଖି ନିହାତି ଭାବରେ କ୍ଲିକ୍ କରିଛନ୍ତି, ମୁଁ ଜାଣିଛି। ତ କେମିତି କ'ଣ ବନେଇବେ ଆଜିର ରେସିପି? ତ ଏଠି ଦେଖନ୍ତୁ, ବାସି ତୋରାଣୀରେ ବନେଇବା। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ, ଜମା ବି ସ୍କିପ୍ କରିବେନି। ଭିଡ଼ିଓ ଲାଷ୍ଟ ଯାଏ ଦେଖିଲେ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଏଠି ଦେଖନ୍ତୁ, ମୁଁ ଧୋଉଛି କୋଳଥ ଡାଲି। ମୁଁ ଭିଜେଇକି ଅଧଘଣ୍ଟା ପୂର୍ବରୁ ରଖିଥିଲି, ତାକୁ ଟିକେ ଚକଟିକି ଭଲସେ ଗଡ଼େଇ ଦେଉଛି। ଦେଖନ୍ତୁ କେତେ ବାଲି ବାହାରୁଛି। ତ ତାକୁ ମୁଁ ଭଲସେ ଧୋଇ ନେବି। ଧୋଇ ନେଇ ସାରିଲା ପରେ ୟାକୁ ମୁଁ କ'ଣ କରିବି ନା ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରି ପୁରା ମିନ୍ କରିଦେବି। ତ ଏହାକୁ ଆମେ ଡାଲି କରିବା, କୋଳଥ ଡାଲି। ତ ପ୍ରାୟ ଘରେ ଖାଆନ୍ତି, ବହୁତ ଭଲ ଜିନିଷ ଏଇଟା, ପେଟ ପାଇଁ ବି ବହୁତ ଭଲ, ହେଲ୍ଥ ପାଇଁ। ଆଉ ଯେଉଁଟାକି କ'ଣ କହିଲେ, ବାସି ତୋରାଣୀରେ, ଯେଉଁ ତୋରାଣୀ କି ଟିକେ ଖଟା ହେଇଯାଇଥିବ, 3 ଦିନ 4 ଦିନ ରଖିଲା ପରେ, ସେଇ ତୋରାଣୀରେ ଡାଲିଟା ବନା ହେବ। ଆଉ ଏ ଜିନିଷକୁ ମାନେ ଥଣ୍ଡା ଦିନେ ପ୍ରାୟ ହିଁ ଖିଆଯାଏ, କାହିଁକିନା ଯେହେତୁ ଏଇଟା ଗରମ ଜିନିଷ ଡାଲିଟା, ତାକୁ ଥଣ୍ଡା ଦିନେ ଖାଇଲେ ଭଲ ପେଟ ପାଇଁ। ଆଉ ଏଠି ଦେଖନ୍ତୁ, ମିନ୍ ହେଇଯାଇଛି। ତ ଗରମ ଦିନେ ଆକୁ ଖାଇ ହେବନି, କାହିଁକି କହିଲେ ଗରମ ଦିନେ ଖାଇଲେ ପେଟ ଖରାପ ହେଇଯାଇପାରେ। ତ ସେଥିପାଇଁ ଥଣ୍ଡା ଦିନେ ଖାଇଲେ ବହୁତ ଭଲ। ତାକୁ ମୁଁ ଏବେ ଗୋଟେ କଂସାକୁ ଦେଖନ୍ତୁ ଅଜାଡ଼ି ଦେଲି। ତ ଏବେ କ'ଣ କରିବା? ଏଠି ଦେଖନ୍ତୁ, ଗୋଟେ କାଂସରେ ମୁଁ ରଖିଥିଲି, 4 5 6 ଦିନ ହେଇଗଲାଣି ବାସି ତୋରାଣୀ, ଟିକେ ଖଟା ବି ହେଇ ଆସିଛି। ତ ଏଇ ତୋରାଣୀରେ କରିବା ଡାଲି। ଯେଉଁମାନେ ବାସି ତୋରାଣୀରେ କୋଳଥ ଡାଲି ବନାନ୍ତି, ମୋତେ କମେଣ୍ଟରେ ନିହାତି ଭାବରେ ଲେଖି ଜଣାଇବେ। କାହିଁକି କହିଲେ ତ କିଛି ଲୋକ ସେମିତି ସାଧା ଖାଲି ପାଣିରେ ହିଁ କରିଦିଅନ୍ତି। ତ ଏଠି ଦେଖନ୍ତୁ, ମୁଁ ଫୁଟଣ ଫୁଟେଇଦେଲି, ତେଲ 2ଟା ଲଙ୍କା ପକେଇ, ଶୁଖିଲା ରାଗ ଫୁଟଣ ଫୁଟେଇକି ଯେ ଯେଉଁ ବାସି ତୋରାଣୀ ଥିଲା ତାକୁ ମୁଁ ଅଜାଡ଼ି ଦେଇଛି।
ତାକୁ ଆମେ 4-5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ ଫୁଟି ଆସିଲେ ତାପରେ ଆମେ ଯେଉଁ ମାନେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତ ତାକୁ ଆମେ ଢାଳିଦେବା। ତ ମୋତେ ଆପଣ କମେଣ୍ଟ କରନ୍ତୁ, ଯେଉଁମାନେ କୋଳଥ ଡାଲି ଖାଇବା ପାଇଁ ପସନ୍ଦ କରନ୍ତି, ସ୍ପେସିଆଲି ଚୁରା ଡାଲି, ତା ଟେଷ୍ଟ ଅଲଗା ଥାଏ ଆଉ ଫୁଟା ଡାଲିର ଟେଷ୍ଟ ବି ଅଲଗା ଥାଏ। କାହିଁକିନା ଫୁଟା ଡାଲିରେ ଟିକେ ମାନେ ଖଟା ପଡ଼ିବ, ଆମ୍ବୁଲ ପଡ଼ିବ। ଆଉ ଚୁରା ଡାଲି ଆମର ଯେହେତୁ ତୋରାଣୀ 4-5 ଦିନର ଥାଏ, ଯେଉଁଟା ଟିକେ ଖଟା ହେଇଯାଇଥାଏ, ସେଇଟା ଭଲ ଲାଗେ। ତ ଏବେ ଶୀତ ଦିନ, ବହୁତ ଶୀତ ହେଉଛି ଆମର ଆଡ଼େ। ତ ଆପଣଙ୍କ ଆଡ଼େ କେମିତି କ'ଣ ଶୀତ ହେଉଛି, କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଡାଲି ଆମର ଫୁଟି ଆସିଲାଣି। ଯେଉଁ ତୋରାଣୀ ଆମେ ଅଜାଡ଼ି ଥିଲେ ଭଲସେ ଫୁଟିଗଲାଣି। ଏବେ ଆମେ ଡାଲିକୁ ଅଜାଡ଼ି ଦେବା, ତାକୁ ଘୋଡ଼େଇ ଦେବା ଗୋଳେଇକିରି। ଆଉ ଏଥିରେ 2ଟା ଆଳୁ ଆମେ ପକାଇଦେବା। କାହିଁକି କହିଲେ ଆଳୁ 2ଟା ପକାଇଦେଲେ ଆମର ଡାଲିଟା ଆଦୌ ଉତୁରିବନି, ଆରାମସେ ଫୁଟିବ। ଆଉ ଉତୁରିଗଲେ ଟେଷ୍ଟ ଲାଗିବନି, ଭଲ ଲାଗିବନି। ଆମର ଯାହା ଭାଗ ମାପରେ ଲୁଣ ପକାଇଦେବା। ଆଉ ହଳଦୀଟା ଟିକେ ଫୁଟିଗଲା ପରେ ପକାଇବା, ଏବେ ପକାଇବାନି। ତ ଆକୁ ଏବେ ଆମେ ଘୋଡ଼େଇ ଦେବା। ଏବେ ମୁଁ ଆଳୁ ପକାଇ ଦେଉଛି, ଧୋଇକି ରଖିଥିଲି। ତ ଆକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଇ କିଛି ସମୟ ପାଇଁ ଛାଡ଼ିଦେବା। ତ ଫୁଟି ଆସିଲେ ଆମେ ସେଥିରେ ଟିକେ ହଳଦୀ ପକାଇବା। ଦେଖନ୍ତୁ, ଫୁଟି ଆସିଲାଣି। ତ ଏଇ ସମୟରେ ହଳଦୀ ପକାଇବା, କାହିଁକିନା ନ ଫୁଟିଥିବ ହଳଦୀ ପକାଇଲେ ସେଇଟା ମିଳେଇବନି, ଡାଲମାରେ ମୁଣ୍ଡା ଟାଇପ୍ର ହିଁ ରହିଯାଏ। ତ ସେଥିପାଇଁ ମୁଁ ଟିକେ ଡାଲି ଫୁଟି ଆସିଲେ ସେଥିରେ ହଳଦୀ ପକାଏ। ତ ଏଇଟା ଟିକେ ମାନେ ବହୁତ କାଠୁଆ ହେଇଯାଏ। ଏଥିରେ ବହୁତ ପାଣି, ମାନେ ତୋରାଣି ଟିକେ ଅଧିକ ରଖିବାକୁ ପଡ଼ିବ। ମୁଁ ଯଦି ତୋରାଣି କମ୍ ଥାଏ, ଆପଣ କ'ଣ କରିବେ, ଯେଉଁ ପେଜ ଗାଳିଥିବେ ସେ ପେଜରୁ ଟିକେ ଭାତ ପେଜରୁ ରଖିଦେବେ, ଲାଷ୍ଟକୁ ଦେଇଦେବେ। ଆଉ ଏଇଠି ଆପଣଙ୍କ ସହିତ କଥା ହଉ ଦେଖନ୍ତୁ, ମୋ ପୁଅ ଶୋଇଥିଲା, ଉଠି ପଡ଼ିଲାଣି। ଆଉ ସିଏ ଉଠିଲା ମାନେ କାମ ତ ଯାହା ହେବ ଛାଡ଼, ଆପଣମାନେ ଜାଣିଥିବେ।
ଟିକେ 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 ପପ କରିଦେଲୁ, ଟିକେ ପପ କରିଦେ, ଟିକେ। ଟାଟା ସମସ୍ତଙ୍କୁ, ଟାଟା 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 କରିଦେ, ଟାଟା କରିଦେ। କୁଣ୍ଡୁ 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 କୁଣ୍ଡୁ। ଆମ ବାଇଆ କେମିତି ଦୁଷ୍ଟ ହେଉଛି।
ସେମାନେ ଦେଖ, କିଛି କଥା ମାନୁନି, କାମ କରିଦଉନି। ହଁ, ବିଷ୍ଣୁ କିଛି କାମ କରିଦଉନି, କେମିତି ଦୁଷ୍ଟ ହଉଛି। ତୋ ଦାନ୍ତ ଦେଖିଲୁ କେମିତି? ତୋ ଦାନ୍ତ ଦେଖି, ଟିଥ୍ ଟିଥ୍ କାଇଁ କହୁଛି? ଟିଥ୍ ଟିଥ୍ କାଇଁ କହିଦେଲୁ? ଟିଥ୍ କାଇଁ ଦେଖିଲୁ? ତୋ ଟିଥ୍ କାଇଁ ଦେଖିଦେଲୁ? ସେଇ ତୋ ନୋଜ୍ କାଇଁ? ନୋଜ୍ କାଇଁ? ନୋଜ୍ କାଇଁ? ହଁ, ଟିଥ୍, ହଁ, ଟିଥ୍ ସମୟ ଦେଖିଲେ। ତୋ ନୋଜ୍ କାଇଁ? ନୋଜ୍, ତୋ ନୋଜ୍ କାଇଁ କହ? ତୋ ନୋଜ୍ କାଇଁ? ହଁ, ଟିଥ୍ ସମୟ ଜାଣିଛନ୍ତି। ତୋ ନୋଜ୍ କାଇଁ? ତୋ ନୋଜ୍ କାଇଁ କହ? ହଁ, ସେ ଟିଥ୍ ବା। ହଁ, ସେଇ ଟିଥ୍। ତୋ ନୋଜ୍ କାଇଁ କହିଲୁ? ତୋ ନୋଜ୍ କାଇଁ କହ? ତୋ ନୋଜ୍ କାଇଁ ଟିକେ କହିଦେ। ଟଙ୍ଗ କାଇଁ? ଟଙ୍ଗ କାଇଁ? ହଁ, ଟଙ୍ଗ କାଇଁ କହିଲୁ?
ଡାଲିକୁ ଏମିତି ମଝିରେ ମଝିରେ ଟିକେ କାଢ଼ିକି ଏମିତି ଗୋଳେଇ ନେବେ, କାହିଁକି ନା ଚୁରା ଡାଲି ଯେହେତୁ ଲାଗିଯାଏ। ତ ଏଠି ଦେଖନ୍ତୁ, ସେ ଖରା ପଡ଼ୁଛି ଯେହେତୁ ବିଲେଇ ତାର ଶୋଇକି ପୁରା ଆରାମ କରୁଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଡାଲି ଆମର ପୁରା ସିଝି ଆସିଛି। ଦେଖନ୍ତୁ କେତେ ମାନେ କାଠୁଆ ହେଇଯାଇଛି। ତ ଏଥିରେ ମୁଁ ରସୁଣ ପକାଇ ଦେଇଛି ଛେଚିକି, ମାନେ ଲାଷ୍ଟକୁ ଓହ୍ଲେଇ ସାରିଲା ପରେ ରସୁଣ ପଡ଼ିବ, ଆଉ କିଛି ନାହିଁ। ଫାଇନାଲ୍ ପୁରା ଡାଲି ରେଡ଼ି ହେଇଗଲା ଆମର, ମାନେ ବାସି ତୋରାଣୀରେ ହେଇଥିବା କୋଳଥ ଚୁରା ଡାଲି। ତ କେଉଁ କେଉଁମାନେ ଘରେ ଏମିତି ଖାଆନ୍ତି, ମୋତେ କମେଣ୍ଟରେ ନିହାତି ଭାବରେ ଲେଖନ୍ତୁ। ଆଉ କେଉଁ କେଉଁ ଜାଗାରୁ ଆପଣମାନେ ମୋ ଭିଡ଼ିଓକୁ ୱାଚ୍ କରୁଛନ୍ତି, ପ୍ଲିଜ୍ ମେନସନ୍ କରନ୍ତୁ। ଗାଁ ହେଉ, ସହର ହେଉ, ଯେଉଁ ବି ଜାଗା ହେଉ, ଆପଣ ଗୋଟେ ମେନସନ୍ କରନ୍ତୁ। ଆଉ ଖାଇଲେ ଆପଣ ଜାଣିବେ କେତେ ବଢ଼ିଆ ଲାଗିବ। ନିଜେ ଘରେ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ। ଆଉ କ'ଣ କହିବି, ଭିଡ଼ିଓକୁ ଯେଉଁମାନେ ଶେଷ ଯାଏ ଦେଖିଛନ୍ତି, ସେମାନେ ଜାଣିପାରିବେ କେତେ ବଢ଼ିଆ ହେଇଛି। ଆଉ କ'ଣ କହିବି, ଆପଣମାନେ ସେତିକି ଭଲ ପାଇବା ଦିଅନ୍ତୁ, ଆଉ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନରେ ଲେଖିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।